ଦବ।
हमारा एक शेरू है डॉग, इसको दे रहा हूँ मैं अंडा भुजिया बना के सुबह सुबह।
ଅଣ୍ଡା ଦିଟା।
बहुत ठंडी है। वो शेरू मेरा मेरा दोस्त है, वो डेली कुछ ना कुछ मैं देता हूँ। कभी कभी तो भाग जाता है दूर, आता नहीं है। क्योंकि मेरा मेरा देख के तुरंत आ जाता है। इसलिए मैं सुबह सुबह अंडा भुजिया बना रहा हूँ। कुछ नहीं डाला, ओनली अंडा बस। वो खाएगा दो अंडा का भुजिया। शेरू है ना, अपना दोस्त है। ड्यूटी कर रहा है सुबह सुबह, दौड़ रहा था जमाना था। मैं इसको बुला लिया, मेरा देखते आ गया मेरा पीछे पीछे। बस खाएगा दो अंडा का भुजिया। वो भी एक दोस्त है हमारा। मैं जब भी आया हूँ, वो आता है।
ହୁଁ। ଶେରୁ, ଶେରୁ, ଶେରୁ।
शेरू खाएगा अंडा। ये अपना शेरू, ये अंडा लेके जा रहा हूँ। बाबा बोला बाबा। ये खाइबो ले खा ले चुपचाप। गरम है ना, इसे खा। खाया खाया, चलो चलो चलो। ତାকে ଦାও, ତାকে ଦଉଛନ୍ତି ତାକୁ। ବାବା ଆସ, ବାବା ଆସ। କୁକୁ କାମୁଡ଼ି, କୁକୁ କାମୁଡ଼ି, କୁକୁ। ଚାଲ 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 ଚାଲ। ଆଜି ଧୁନି ଲଗିଆ ଉଠୁন, ଚାଲ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ଆମେ ଗୋଟେ ନୂଆ ଆଇଟମ୍ ବନେଇବା। ମୁଁ ବନେଇ ସାରିଲା ପରେ ଆପଣ ଲାଷ୍ଟରେ ତା ନାଁଟା କହିବି। ତ ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟା ଆଳୁ ଛଡ଼େଇ ଦେଇକି ନେଇଯାଇଛି, କଞ୍ଚା ଲଙ୍କା ଦୁଇଟା, ପିଆଜ ଦୁଇଟା, ଅଣ୍ଡା ଆଉ କିଛି ବେସନ। ଦେଖନ୍ତୁ, ଏଇଥିରେ ମୁଁ ତାକୁ ବହୁତ ଭଲ ଭାବରେ ନା କୋରିଦେବି ଟିକେ। ଦୁଇଟାକୁ ଏଇଥିରେ ବହୁତ ଭଲ ଭାବରେ କୋରିଦେବି। କୋରି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ସେ ଆଳୁ କୋରା ଆଉ କଞ୍ଚା ଲଙ୍କା, ପିଆଜ ପକେଇଛି। ତାପରେ ବେସନ ଦେଲି। ତାପରେ ଦେଖନ୍ତୁ, ମୁଁ ଗୁଣ୍ଡ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜଷ୍ଟ ହଳଦୀ, ଜୁଆଣି ଟିକେ, ଜିରା ଟିକେ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଟିକେ ଜଷ୍ଟ ଟିକେ ପକାଇ ପାରିବେ, ମେଥି ପତ୍ର ପକାଇ ଦେଇକିନା ମୁଁ ତାକୁ କ'ଣ କଲି, ଏବେ ବେସନ ପକାଇ ତାକୁ ବହୁତ ଭଲ ଟିକେ ଗୋଳେଇ ଦେଲି ହାତରେ। ପାଣି ନ ଦେଇକି ଆପଣ ଗୋଳେଇବେ ଖାଲି ଏମିତି। ତ ପାଣି ବିଲକୁଲ ଏଥିରେ ଆଡ଼୍ କରିବେନି, ତ ଦରକାର ହେଲେ ଲାଷ୍ଟକୁ ଆଡ଼୍ କରିବେ, ଠିକ୍ ଅଛି। ତାକୁ ଏମିତି ଭଲସେ ଗୋଳେଇ ଦେଇ ସାରିଲା ପରେ ମୁଁ ଦୁଇଟି ଅଣ୍ଡା ନେଇଛି, ଆପଣ ଚାହିଁଲେ ବି ଅଧିକା ନେଇପାରିବେ। ତ ମୁଁ ଦୁଇଟି ଅଣ୍ଡା ନେଇକି ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳେଇ ଦେଇକିନା ମୁଁ 15-20 ମିନିଟ୍ ଏମିତି ରଖିଦେଲି। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଘାଣ୍ଟ ଆଜି ବନେଇବି, ଆଜି ଭେଜ୍ ଘାଣ୍ଟ। ତ ତାପରେ ଫାଇନାଲି ଚାଲନ୍ତୁ, ଆମର ଏବେ ଯିବା। ଏବେ ଏଇଟା ଫୁଲି ଯାଇଛି। ଅଣ୍ଡା ପକାଇଲେ ନା, 15-20 ମିନିଟ୍ ରଖିଲେ ନା ସେ ଜିନିଷଟା ଫୁଲେ। ତାପରେ ଏମିତି ଏମିତି କରିକିନା ତାୱାରେ ଜଷ୍ଟ ଅଳ୍ପ ଟିକେ ତେଲ ଦେଇକି ତ ଏମିତି ଆପଣ ଚିଲା ବନେଇ ପାରିବେ, ଠିକ୍ ଅଛି। ଆପଣ ଚାହିଁଲେ ବି ଟିକେ ପାଣିଆ କରିପାରିବେ। ତ ପାଣି କଲେ ଆହୁରି ବହୁତ ପତଳା ହେଇକି ବାହାରିବ। ଏଇଟା ଜଷ୍ଟ ମୋର ପ୍ରଥମଟା ମୋଟା ଟିକେ ହେଇଯାଇଥିଲା, ତାପରେ ସେକେଣ୍ଡଟା ମୁଁ ପତଳା କରିବା ପାଇଁ ଟିକେ ଚେଷ୍ଟା କଲି। ବାସ୍, ଏମିତି ଆପଣ ପକାଇ ଦେଇକିନା ଚାମଚ ସାହାଯ୍ୟରେ ତାକୁ ଏମିତି ଏମିତି କରିଦେବେ। ବହୁତ ୟମି ଲାଗେ, ବହୁତ ଟେଷ୍ଟି ଲାଗିବ। ଯେହେତୁ ଅଣ୍ଡା ପଡ଼ିଛି ନା, ସେ ଜିନିଷଟା ଫୁଲିବ। ତ ଆପଣ ଚାହିଁଲେ ବି ଆଳୁ ଆଉ କିଛି ଯଦି ଚାହିଁଲେ ବି ଆପଣ ପିଆଜ ଅଧିକା ଟିକେ ପକାଇ ପାରିବେ। ମୁଁ ଆଳୁ ଦୁଇଟା ପକାଇଥିଲି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକିନା ତାପରେ ଖାଇଲୁ। ବହୁତ ୟମି ଲାଗିଲା, ଭଲ ଲାଗିଲା, ନୂଆ ଡିଶ୍ଟେ। ତ ଏଇଭଳି ନା ମୁଁ ଯେତେବେଳେ ଗାଁରେ ଥିଲି, ଆମ ନଣନ୍ଦ ବନେଇକି ମୋତେ ଦିଅନ୍ତି, ତ ମୁଁ ଦେଖିଥିଲି। ମୁଁ ସେଥିପାଇଁ ମୁଁ ତାଙ୍କୁ ପଚାରିକି ଏଇଟା କରିଛି। ତାପରେ ଦେଖନ୍ତୁ, ଆମେ ଲଞ୍ଚ ପାଇଁ ଯିବା। ତ ଆଜି ମୁଁ ଡାଇରେକ୍ଟ ସବୁ ଏମିତି ଆଜି ତରକାରୀ ଯାହା ଯେତିକି ତରକାରୀ ମୋର ଆଜି ଦିନ ସାରାର ଯେତିକି ତରକାରୀ ଆପଣମାନେ ଦେଖିବେ, ଡାଇରେକ୍ଟ ତରକାରୀ। ମୁଁ ନା ବଘାରିବି, କିଛି ନାହିଁ, ପୁରାପୁରି ଡାଇରେକ୍ଟ, ଠିକ୍ ଅଛି। ମୁଁ ଆଜିର ଦିନ ସାରାର ଏଇ ବ୍ଲଗ୍ଟି ଆପଣ ନିହାତି ମଜା ଦେବ। ତ ବାସ୍, ତେଲ ନେଲି, ଟିକେ ଜିରା, ତେଜପତ୍ର ଟିକେ ପକାଇଦେଲି। ତାପରେ ପିଆଜ ପକାଇଲି, ଜଷ୍ଟ ଟିକେ ଅଦା ଟିକେ କୁଟିକିନା ଦେଲି। ତାପରେ ଦେଖନ୍ତୁ, ଯାହା ପନିପରିବା ମୁଁ ରଖିଥିଲି, ବିଟ୍, ବନ୍ଧାକୋବି, ଗାଜର, ଆଳୁ ତ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ 10-15 ମିନିଟ୍ ଗଲା ପରେ ନା ସବୁ ଯାହା ମସଲା ମୋ ପାଖରେ ଯାହା ଥିଲା, ଧନିଆ ପତ୍ର, ସରି, ଧନିଆ ପାଉଡ଼ର ଟିକେ, ଜଷ୍ଟ ଲଙ୍କା ଗୁଣ୍ଡ ଆଉ ମେଥି ପତ୍ର ଏମିତି ଏମିତି ପକାଇ ଦେଇକିନା ତାକୁ ପୁଣି ଏମିତି ପକାଇକିନା ତାକୁ ଗୋଳେଇ ଦେଲି।
ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ସମୟ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୋ ସାଥିରେ ଗାଇବାରେ ମନେ ପଡୁନି ତୋର।
ଆପଣମାନଙ୍କୁ କେମିତି ଲାଗିଲା ଗୀତଟା? ତାପରେ ମୁଁ ଏପଟେ ପଳେଇ ଆସିଲି, ବସେଇ ଦେଇକିନା ଘାଣ୍ଟଟା ପଳେଇ ଆସିଲି କିଛି ଜିନିଷ ସଜାଡ଼ିବା ପାଇଁ ତାଙ୍କର। ତ ବାସ୍ ଏମିତି ସଜାଡ଼ୁଛି। ତାପରେ ଚାଲନ୍ତୁ ଏବେ ଡାଲି କରିବା। ମୁଁ ଏଥିରେ ବିରି ଡାଲି ଆଉ ହରଡ଼ ଡାଲି କରିଛି। ପୁରା ସେମିତି ଡାଇରେକ୍ଟ। ମୋର ଆଜି ଗୋଟେ ଦିନର ବ୍ଲଗ୍ ହେଉଛି ପୁରା ଡାଇରେକ୍ଟ ରୋଷେଇ, ଠିକ୍ ଅଛି? ତ ନିହାତି ସ୍କିପ୍ କରିବେନି, ତ ନିହାତି ଦେଖିବେ ଆଉ ନିହାତି ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ତ ଦେଖନ୍ତୁ, ସେମିତି ତେଲ ନେଲି, ଜିରା ଜଷ୍ଟ ପକାଇଦେଲି, ପିଆଜ ପକାଇଦେଲି, ତାପରେ ଅଦା ଜଷ୍ଟ ଅଳ୍ପ ଟିକେ କୁଟିକିନା ପକାଇଦେଲି। ତାପରେ ଟମାଟୋ ଗୋଟେ ପକାଇଦେଲି। ପକାଇ ଦେଇକିନା ଲୁଣ, ହଳଦୀ, ଧନିଆ ପାଉଡ଼ର, କସ୍ତୁରୀ ମେଥି ତାକୁ ଟିକେ ପକାଇଦେଲି। ପକାଇ ଦେଇକି ବାସ୍ 5 ମିନିଟ୍ ଟିକେ ଏମିତି ଫ୍ରାଏ କରିସାରିଲା ପରେ ମୁଁ ଡାଲି ଯେଉଁ ଭିଜେଇକି ରଖିଥିଲି ନା 15-20 ମିନିଟ୍, ତାକୁ ଧୋଇକି ତ ତାପରେ ପକାଇଦେଲି। ପକାଇ ସାରିଲା ପରେ ତାକୁ 5 ମିନିଟ୍ ଫ୍ରାଏ କରିସାରିଲା ପରେ ତ ପାଣି ଦେଇଦେଲି। ଦେଇଦେଇକି ତିନି ଚାରୋଟି ସିଟି ଲଗାଇଦେଲି, ଠିକ୍ ଅଛି। ତାପରେ ଏପଟେ ଦେଖନ୍ତୁ, ଯେତେ ଶୀତ ହଉ ଯାହାହେଲେ ତ ଆମମାନଙ୍କୁ ଏଇଟା କାମ ହିଁ କରିବାକୁ ପଡ଼ିବ। କେତେ ବର୍ତନ ହେଇଯାଇଛି ସକାଳଠୁ, ଏତିକି ବର୍ତନ ଆମର ହେଇଛି। ତାପରେ ସକାଳଠୁ ହିଁ ପାଣି ଆସେନି, ଟାଇମ୍ ବାଇ ଟାଇମ୍ ପାଣି ଦିଏ, ତ ସେଥିପାଇଁ ତାକୁ ଲକ୍ଷ୍ୟ କରିକି ଆମେ ରୋଷେଇବାସ କରୁ, ପାଣି ଭରିକି ରଖୁ। ତାପରେ ଏପଟେ ଦେଖନ୍ତୁ, ମୁଁ ପୁରା ଏବେ ଚାଲିଲି, ମୋତେ ଟାଇମ୍ ଟିକେ ମିଳିଥିଲା।
ଏଇ ରଶ୍ମିକା, ରଶ୍ମିକା ଦେ ନା।
ଟିକେ ବାହାରେ ଟିକେ ପତ୍ର ଫତ୍ର ପଡ଼ିଥିଲା, ଟିକେ ଖରାପ ଦେଖାଯାଉଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଚାଲନ୍ତୁ ଆଜି ଟିକେ ଝାଡ଼ୁ ଫାଡ଼ୁ ଲଗେଇଦେବି ବାହାରେ।
ଏକ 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 ବଲ୍ ଦେ। ଏ ରଶ୍ମି, ବ୍ୟାଟ୍ ଦେ, ବ୍ୟାଟ୍, ବ୍ୟାଟ୍, ବ୍ୟାଟ୍ ଦୋ।
ତ ସେଥିପାଇଁ ବାହାରେ ଟିକେ ଝାଡ଼ୁ ଲଗେଇ ଦେଉଛି।
ବ୍ୟାଟ୍, ବ୍ୟାଟ୍, ବ୍ୟାଟ୍।
ପିଲାମାନେ ଏଇଠି ଖେଳୁଛନ୍ତି।
ଦେ।
ତ ଇଏ ହେଲା ଆମର ଉପର ଗୋଟେ ଦିଦିଙ୍କ ଝିଅ, ସେ ବଙ୍ଗାଳୀ।
ବଲ୍ ଦେ। ନେଇ।
ତ ଆପଣ ଆଗକୁ କଥା ଶୁଣିବେ ଆଉ ମୋ ବଙ୍ଗାଳୀ କଥା ବି ଶୁଣିବେ, ନିହାତି ଆପଣଙ୍କୁ ଭଲ ଲାଗିବ।
ବନ୍ଦରକୁ ବୁଲାଉ। ହଁ ବୁଲାଉ।
ତ ଦେଖନ୍ତୁ।
इसलिए नहीं, हाँ नहीं, बैठ नहीं। हाँ, ପପୁ ଭିଡ଼ିଓ। এই রশ্মিকা, এই রশ্মিকা, রশ্মি, হ্যাঁ। মার খাবো, মার খাবো, হ্যাঁ।
মার খাবে।
আচ্ছা, মার খাবে, হ্যাঁ, মার খাবে। ପଡ଼େ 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 ପଡ଼େ। ନାକ ସବୁ ନାଲିଆ ପଡ଼ିଗଲାଣି ତ ତାର ଆର। ଏ ଦେଖିଆ ରଶ୍ମିକା, ଏଇ ତାର ମୁଁ ଦେଖା ନା। ଏଇ ୟାର ବି ପଡ଼ିଗଲାଣି ଟିକେ ଟିକେ। তুমি খাবো রশ্মিকা? ଖାନା ଖାବେ? ସିଏ ଫୁଙ୍କିବ ବି ତାର ଏଟା ଫୁଙ୍କା ବାଡ଼ିକି ହାତରେ ଯୋଉ କରିଦଉଛି। ଏ ରଶ୍ମି, ତୁ ଘର ଯା, ଘରେ যাবে। ଏ ରଶ୍ମି, ରଶ୍ମି, घर যাবে? नहीं যাব ना? हाँ, हमारे घर आजा, आजा, आजा खाने, आजा, आजा, खाना खाने। हाँ, ଓଡ଼ିଆ ବୁଝିପାରିବ? ଏ ରଶ୍ମିକା, ଏ ରଶ୍ମିକା, ଆଜା, ଆଜା। ଏ ରଶ୍ମିକା, ଆସ ଖାଇବ। ଆଚ୍ଛା, ଖାଇବା ଖାବ।
ଏମିତି ହିଁ କିଛି ସୁନ୍ଦର ମୁହୂର୍ତ୍ତ ଥିଲା, ତ ଆପଣମାନଙ୍କୁ ଭାବିଲି ସେୟାର କରିଦେଲି। ନିହାତି ଚୁଲବୁଲି କଥାଟା ଭଲ ଲାଗିଥିବ। ତ ବାସ୍ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲା। ତ ଏପଟେ ଆମର ଟିକେ ଏବେ କାଠ ଫାଠ ଟିକେ ଜଳେଇଦେବା, ବହୁତ ଥଣ୍ଡା ଲାଗିଲାଣି। ଏପଟେ ଚାହା ମୋର ବସିଛି। ତ ବାସ୍ ଦେଖନ୍ତୁ, ଚାହା ବସିଛି, ଚାହା ବି ଟିକେ ପିଇବା। ରୁଦ୍ରକୁ ପୁଣି କ'ଣ ଟିକେ ବନେଇକି ଦେବା ଖାଇବା ପାଇଁ। ତ ଏମିତି ଏ ଶୀତରେ କୁହନ୍ତୁନି, ମୁଣ୍ଡ ଖରାପ ହେଇଯାଉଛି ଏଠିକା ପରିସ୍ଥିତି ଯେମିତିକା। ତ ମୁଁ ଜଷ୍ଟ ଦିନ ସାରା ଏମିତି ମୁଣ୍ଡରେ ହିଁ ଆମର ଟୋପି ହିଁ ଥାଏ, ଠିକ୍ ଅଛି। ତ ଜଷ୍ଟ ମୁଁ ଟିକେ କାଢ଼ିକି ସେ ନିଆଁ ପାଖରେ ଟିକେ ବସିଥିଲୁ। ତାପରେ ଚାଲନ୍ତୁ ଆଜିର ଡିନର୍କୁ ଯିବା। ତ ଡିନର୍ ଏମିତି ଥିଲା, ଆଜି ବଡ଼ି ଭାଜିଥିଲୁ। ବଡ଼ି କୁଟିକିନା ତାକୁ ପିଆଜ ଫିଆଜ ଦେଇକି କୁଟିକି ଗୋଟେ ଚଟଣି କରି ଖାଇବୁ। ଆଉ ଏପଟେ ଆଜି ଅଣ୍ଡାରେ ଏମିତି ଗୋଟେ ରେସିପି ଦେଖନ୍ତୁ। କହିଥିଲି ମୁଁ ଆଜି ଡାଇରେକ୍ଟ ସବୁ କରିବି, ଯାହା ବି କରିବି।
ତ ସେ ବାସ୍ ଟିକେ ଆଳୁ ଖାଲି ସିଝେଇ ଦେଇଥିଲି। ଏପଟେ ତିନୋଟି ଅଣ୍ଡା ମୁଁ ନେଇଯାଇଛି, ତାକୁ ଏମିତି ଚୁନ ଚୁନ କରିକି ଭାଜି ଦେଇଥିଲି। ତାପରେ ଦେଖନ୍ତୁ, ତେଲ ପକାଇଦେଲି, ମସଲା, ଅଦା ରସୁଣ ପିଆଜ ଟମାଟୋ ସବୁ, ପିଆଜ ସରି ଟମାଟୋ ଗ୍ରାଇଣ୍ଡିଙ୍ଗ କରିନଥିଲି, ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଗ୍ରାଇଣ୍ଡ କରିସାରିଲା ପରେ ମସଲା ଗୁଡ଼ା ସବୁ ପକାଇ ଦେଇଥିଲି। ପକାଇ ଦେଇ ତାକୁ ଏମିତି 5-10 ମିନିଟ୍ ଏମିତି ଫ୍ରାଏ କଲି। ତାପରେ ତାକୁ ମୁଁ ଘୋଡ଼େଇ ଦେଲି। ଠିକ୍ ଏଇ ସମୟରେ ଲାଇନ୍ଟି ଚାଲିଗଲା। ତ ବହୁତ କଷ୍ଟରେ ରୋଷେଇଟି ଖାଲି ହେଲା, କିନ୍ତୁ ଲାଷ୍ଟ ରୋଷେଇଟା ହିଁ ଭଲ ନଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ତ ହେଇ ଆସିଲା ପରେ ଟିକେ ଉପରେ ଦେଖନ୍ତୁ ତେଲ ଟିକେ ଉଠିଗଲେ। ତାପରେ ଆମେ ଏବେ ଯେଉଁ ଟମାଟୋ ମୁଁ ଦୁଇଟି ନେଇଥିଲି, ତାକୁ କୁଚ କୁଚ କରି କାଟିଥିଲି, ତାକୁ ବି ଏବେ ଆଡ଼୍ କରିଦେଲି। ତ ତାକୁ ଏମିତି ମୁଁ ଟିକେ ଫ୍ରାଏ କଲି। ତ 10-15 ମିନିଟ୍ ଏମିତି ତାକୁ ଫ୍ରାଏ କଲି। ଯେତେ ମସଲା ଟିକେ କଷିବେ ନା, ଲାଷ୍ଟକୁ ଟିକେ ତରକାରୀ ହିଁ ସ୍ୱାଦ ହିଁ ବହୁତ ଭଲ ଆସିବ। ତ ତାପରେ ଆଳୁ ଯେଉଁ ସିଝା ହେଇଥିଲା ତାକୁ ଏମିତି ପକାଇଦେଲି। ଅଣ୍ଡା ଯେଉଁ ଭାଜିକି ରଖିଥିଲି ତାକୁ ବି ସବୁ ପକାଇଦେଲି। ପକାଇ ଦେଇକି ତାକୁ ଏମିତି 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 ଟିକେ କଷିଦେଲି। ଠିକ୍ ଅଛି। ତ ଯାହାଫଳରେ ସବୁ ସେ ମିକ୍ସ ହେଇଯିବ ଭଲସେ, ତ ମସଲା ସବୁ ମିକ୍ସ ହେଇଯିବ। ତାପରେ ମୁଁ କ'ଣ କଲି, ଧନିଆ ଜଷ୍ଟ ଗରମ ମସଲା ଟିକେ ପକାଇଦେଲି, ଧନିଆ ପତ୍ର ଟିକେ ପକାଇଦେଲି। ପକାଇ ଦେଇକି ତାପରେ ଅଳ୍ପ ଟିକେ ପାଣି ଦେଲି। ଆପଣଙ୍କୁ ଯେତିକି ହିସାବରେ ପାଣି, ଏଥିରେ ପାଣି ଅଳ୍ପ ରଖିବେ, କାରଣ ରୁଟି ସହିତ ଭାତ ସହିତ ଯାହା ବି ହେଲେ ଖାଇପାରିବେ। ତ ଟିକେ ପାଣି ଅଳ୍ପ ରଖିବେ। ତ ଦେଖନ୍ତୁ କେମିତି ତରକାରୀଟା ଫୁଟୁଛି। ତ ଏଇଠି ହେଲା ଆମର ଏଣ୍ଡ ରହୁଛି, ପୁଣି ଏକ ନୂଆ।